ବଢ଼ିଲା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଅଡୁଆ। ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ଆଲୋଚନା। ଦୀର୍ଘ 2 ଘଣ୍ଟା ପରେ ବାହାରକୁ ଆସିଲେ ଜଗନ୍ନାଥ। କହିଲେ, ସଭାପତି ଡାକିଥିଲେ, ଯାହା ଆଲୋଚନା କରିବା କଥା କରିଛି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ପରେ ଇସ୍ତଫା ଚାପ ପକାଉଛି ଓଏଏସ୍ ସଂଘ। ଚିଟଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ 3ରୁ 4 ମାସ ମଧ୍ୟରେ ଟଙ୍କା ଫେରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗତ ଏକ ବର୍ଷରେ ଫେରସ୍ତ ହୋଇଛି 47.07 କୋଟି ଟଙ୍କା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ଉତ୍ତରରୁ ଦକ୍ଷିଣ କରୁଛି କଲବଲ। କୋରାପୁଟରେ ପାହାଡ଼ ଧସି ରେଳ ଲାଇନ୍ ବନ୍ଦ। କେନ୍ଦୁଝରରେ ମାଟି ଖସି 3 ଜଣଙ୍କର ମୃତ୍ୟୁ। ପାଣି କମୁଥିଲେ ବି ଜଳେଶ୍ୱର, ଭୋଗରାଇ, ବସ୍ତାରେ ବନ୍ୟା ପ୍ରଭାବିତଙ୍କ ଦାଉ ସାଜିଛି ବର୍ଷା। ରଥଯାତ୍ରା ସରିବା ପରେ ହୋଇପାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। କେନ୍ଦ୍ରରୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ପରଖୁଛନ୍ତି ମୁଖ୍ୟମନ୍ତ୍ରୀ। ପାୱାର କରିଡରରେ ବଢ଼ିଲାଣି ନେତାଙ୍କ ଗହଳି। ଶିମିଳିପାଳରେ ସଂସାର ଗଢ଼ିବ ମରାଠା ବାଘୁଣୀ ଜିନ୍ନତ। ଏବେ ଅଛି ଗର୍ଭବତୀ। ସେପ୍ଟେମ୍ବରରେ ଆସିବେ ନୂଆ ଅତିଥି। ସୁରକ୍ଷିତ ଶାବକ ଜନ୍ମ ପାଇଁ ଭିଏଚ୍ଏଫ୍ ଜରିଆରେ ନଜର ରଖିଛି ବନ ବିଭାଗ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ। କରୋନା ଟିକା ନୁହେଁ ହୃଦଘାତର କାରଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ। ଆଇସିଏମ୍ଆର୍ ଓ ଏମ୍ସର ଅଧ୍ୟୟନରୁ ସ୍ପଷ୍ଟ, କରୋନା ଟିକା ସହ ହାର୍ଟ ଆଟାକ୍ର ନାହିଁ କୌଣସି ସମ୍ପର୍କ। ନିର୍ଦ୍ଦେଶ ଆସିଲା, ନିଷ୍ପତ୍ତି ବଦଳିଲା। ପିସିସି ସଭାପତିଙ୍କ ଦସ୍ତଖତ ଥିବା ଚିଠି ପଦ ପରିବର୍ତ୍ତନ କରିଛି। ଜିଲ୍ଲା ସଭାପତି ବାଛିବାକୁ କଂଗ୍ରେସର ନୂଆ ଫର୍ମୁଲା। ସଂଗଠନକୁ ବଳ ଦେବ ସଂଗଠନ ସୃଜନ। ଏବଂ ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରରେ ତିନି ରଥ। ସେପଟେ ଶରଧାବାଲି ଦଳାଚକଟା ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ତଦନ୍ତ କରୁଥିବା ଉନ୍ନୟନ କମିଶନକୁ ସହଯୋଗ କରିବେ 4 ଓଏଏସ୍ ଅଧିକାରୀ। ଜଗନ୍ନାଥ ପ୍ରଧାନ ବିଜେପି ପାର୍ଟି ଅଫିସରୁ ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ବାହାରିଲେ ଏବଂ ତାପରେ ଇଏ ପ୍ରତିକ୍ରିୟା ଦେଲେ ଯେ ସଭାପତି ଡାକିଥିଲେ, ଯାହା ଆଲୋଚନା କରିବା କଥା ମୁଁ କରିଛି, ଏବେ ମୁଁ ମୋ ଘରକୁ ଯାଉଛି, ଏକଥା ସେ କହିଛନ୍ତି। ଏବଂ ତାଙ୍କର ବଡି ଲାଙ୍ଗୁଏଜରୁ ଭବାନୀ ପ୍ରକୃତରେ କିଛି ଅନୁମାନ କରି ହେଉନାହିଁ। ପ୍ରକୃତରେ ସେ ହାଲକା ଭାବରେ ତ ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେ କେତେ ହାଲକା ଅଛନ୍ତି, କାହିଁକିନା ଯେଉଁ ଚାପ ତାଙ୍କ ଉପରେ ବି ରହିଛି, ସରକାରଙ୍କ ଉପରେ ବି ରହିଛି, ଦଳ ଉପରେ ବି ରହିଛି ଏବଂ ଜଗନ୍ନାଥ ପ୍ରଧାନଙ୍କ ଉପରେ ବର୍ତ୍ତମାନ ସବୁଠାରୁ ଅଧିକା ଚାପ, କାହିଁକିନା ତାଙ୍କ ପାଇଁ ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଗୋଟେ ପ୍ରକାର ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଓଏସ୍ ସଂଘ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନ ବୋଲି ଅଭିଯୋଗ କରୁଛି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇସ୍ତଫା ପାଇଁ ମଧ୍ୟ ତାଙ୍କ ଉପରେ ଚାପ ପଡୁଛି। ଏହାରି ଭିତରେ ତାଙ୍କର ଏଭଳି ମନ୍ତବ୍ୟ ଦେବା ଇଏ କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଏଭଳି ଏକ ମନ୍ତବ୍ୟ ଦେଇକରି କୋଉଠି ନା କୋଉଠି ପ୍ରସଙ୍ଗକୁ ଟିକେ ହାଲକା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ପ୍ରସଙ୍ଗର ଗମ୍ଭୀରତା ରହିଛି ଏବଂ ଇଏ ଛୋଟ ଘଟଣା ନୁହେଁ। ସେଇଥିପାଇଁ ପାର୍ଟି ମଧ୍ୟ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ସେଇଥିପାଇଁ ମନମୋହନ ସାମଲ, ଯିଏକି ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ସେ ତାଙ୍କୁ ସିଧାସଳଖ ଡାକିଛନ୍ତି ଏବଂ ଦୀର୍ଘ 2 ଘଣ୍ଟା ଧରି ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ରହିଛି। ଏବଂ ଯେହେତୁ ଗୋଟେ ଯେମିତି ଆପଣ କହୁଥିଲେ ଯେ ପ୍ରଶାସନିକ ଅଚଳାବସ୍ଥା ରହିଛି, ଯେହେତୁ ବନ୍ୟାର ପରିସ୍ଥିତି, ଆଗାମୀ ସମୟରେ ରଥଯାତ୍ରାର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ମଧ୍ୟ ସମାପନ ହେବାର ବା ନୀତିକାନ୍ତି ମଧ୍ୟ ରହିଛି, ତାକୁ ମଧ୍ୟ ଶୃଙ୍ଖଳିତ କରିବାର ଅଛି ଏବଂ ଏଭଳି ଏକ ସ୍ଥିତିରେ ଗୋଟେ ବିପଦରେ ରାଜ୍ୟ ରହିଛି ଏବଂ ଏଭଳି ଏକ ସ୍ଥିତିରେ ଯଦି ଅଫିସର୍ସ ମାନେ ଯଦି ସହଯୋଗ ନ କରିବେ, ତାହେଲେ ଗୋଟେ ଶାସନ ବ୍ୟବସ୍ଥାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ ଏବଂ ତାକୁ ଦୃଷ୍ଟିରେ ରଖି ସରକାର ସେଇଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ଓଏସ୍ ଅଫିସର ସଂଘର ଯେଉଁମାନେ ଅଧିକାରୀ ଯାଇଥିଲେ, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଡିଜିପିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଛନ୍ତି ଏବଂ ପରିସ୍ଥିତି କ'ଣ ହୋଇପାରେ ତାକୁ ମଧ୍ୟ ହୃଦବୋଧ କରି ସରକାର ଏଭଳି ଏକ କିଛି କ'ଣ ପଦକ୍ଷେପ ନେବେ ବା ତାଙ୍କର ଭୂମିକା କ'ଣ ଥିଲା ସେ ବାବଦରେ ତାଙ୍କଠାରୁ ପଚାରି ବୁଝିବାର ଆବଶ୍ୟକତା ଅନୁଭବ କଲେ। ସେଇଥିପାଇଁ ଦଳ ତାଙ୍କୁ ଡାକିଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ମଧ୍ୟ ପଚାରିଥିବ ଯେ ପୁରା ପ୍ରକରଣରେ ଆପଣଙ୍କର ଭୂମିକା କାହିଁ ସନ୍ଦେହ ଭିତରକୁ ଆସିଲା, ଏ ପୁରା ପ୍ରକରଣରେ ଆପଣଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ଲଗାତାର ଭାବରେ ଦଳ ତାଙ୍କ ସହିତ ଆଲୋଚନା କରିଥିବ ନିଶ୍ଚୟ। କିନ୍ତୁ କ'ଣ ଆଲୋଚନା ପ୍ରକୃତରେ କରିଛନ୍ତି ଜଗା ପ୍ରଧାନ ବା ଜଗନ୍ନାଥ ପ୍ରଧାନ, ସେ ବାବଦରେ ଜଗନ୍ନାଥ ପ୍ରଧାନ ତ କହିଲେ, କିନ୍ତୁ କ'ଣ ତାଙ୍କ ସହିତ ଆଲୋଚନା ହୋଇଛି ପାର୍ଟି ତରଫରୁ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। ଅର୍ଥାତ୍ ଯେଉଁମାନେ ଆଲୋଚନା କରୁଥିଲେ ସେ ସଭାପତି ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଉପସ୍ଥିତ ଥିଲେ।
ତ ସମସ୍ତଙ୍କୁ, ସବୁ ଗଣମାଧ୍ୟମକୁ ପ୍ରାୟ ସେହି ମନ୍ତବ୍ୟ, ଏକଦମ ମାପି ଚୁପିକି ଯାହା ଭାବିଛନ୍ତି ସେୟା ହିଁ କହିଛନ୍ତି ଜଗନ୍ନାଥ ପ୍ରଧାନ ଭବାନୀ ଏଠି ଯେ ମୁଁ ସଭାପତି ଡାକିଥିଲେ, ମୁଁ ଆସିଲି, ଆଲୋଚନା କଲି ଏବଂ ମୁଁ ଘରକୁ ଯାଉଛି।
କିନ୍ତୁ ଯେଉଁମାନଙ୍କର ଉପସ୍ଥିତି ଥିଲା ସେ ବୈଠକରେ, ସେ ଆଲୋଚନାରେ, ସେମାନଙ୍କ ତରଫରୁ କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏ ପୁରା ଘଟଣା ଆହୁରି ସସ୍ପେନ୍ସ ଭିତରକୁ ଚାଲିଯାଉଛି ଯେ ଦଳ ତରଫରୁ କ'ଣ ଆଭିମୁଖ୍ୟ ରଖାଗଲା, ଦଳ ତାଙ୍କୁ କ'ଣ ବୁଝାଇଲା ବା କ'ଣ ପରାମର୍ଶ ଦେଲା ଏବଂ ଜଗନ୍ନାଥ ପ୍ରଧାନ ତାଙ୍କର ପକ୍ଷ କ'ଣ ରଖିଲେ ଏବଂ ଏ ପୁରା ଘଟଣାକ୍ରମରେ ତାଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ସେ ନିଶ୍ଚିତ ଭାବରେ ରାଜ୍ୟ ସଭାପତି ବା ରାଜ୍ୟର ମୁଖିଆଙ୍କୁ ବୁଝାଇବା ପାଇଁ, ପାର୍ଟିର ମୁଖିଆଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିବେ ଏବଂ ପାର୍ଟିର ମୁଖିଆ ସେଥିରେ କ'ଣ କନଭିନ୍ସ ହୋଇଛନ୍ତି ନା ନାହିଁ ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ହୁଏତ ଟିକେ ସ୍ପଷ୍ଟତା ଆଣିବେ ଏବଂ ଆମକୁ ଆଉ କିଛି ସମୟର ଅପେକ୍ଷା କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଯେତେବେଳେ ଜଗନ୍ନାଥ ପ୍ରଧାନ ଘରକୁ ଯିବେ ତାପରେ କ'ଣ ଆଭିମୁଖ୍ୟ ତାଙ୍କର ରହୁଛି, କ'ଣ ସେ ପଦକ୍ଷେପ ନେଉଛନ୍ତି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ସଂକ୍ଷେପରେ ଉତ୍ତର ଅନେକ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ, ଅନେକ ଦ୍ୱନ୍ଦ୍ୱ ବଢ଼ାଇବା ସ୍ୱାଭାବିକ ସୁପ୍ରିୟା, କାରଣ ଯେତିକି ଯେମିତି ଆପଣ କହିଲେ ଯେ ଯାହା ଭାବିକି ଆସିଥିଲେ ବୈଠକ ସ୍ଥଳରୁ ସେତିକି ହିଁ ସେ କହିଛନ୍ତି, ଅର୍ଥାତ୍ ମୁଁ ଘରକୁ ଯାଉଛି। ୟା ପରେ ଜଗନ୍ନାଥ ପ୍ରଧାନଙ୍କର ଆଭିମୁଖ୍ୟ କ'ଣ ହେବ, କ'ଣ ପାଇଁ ଖାରବେଳ ନଗର ଥାନାର ସୁରକ୍ଷାକୁ ଅଧିକ ମଜବୁତ କରାଯାଇଥିଲା, ବଢ଼ାଇ ଦିଆଯାଇଥିଲା, ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା, ତା ମଧ୍ୟ ସନ୍ଦେହକୁ ବଢ଼ାଉଥିଲା। ଏବଂ ଯେତେବେଳେ ସେ ପୋଷ୍ଟ ମଧ୍ୟ କଲେ ଯେ ଆଇନ ଅନୁସାରେ ବା ଆଇନକୁ ମୁଁ ସମ୍ମାନ ଦେଉଛି ଏବଂ ଯେଉଁ ଯେଉଁ କଥା ସେ ସାମ୍ନାକୁ ଆଣିଥିଲେ ପୋଷ୍ଟ ଜରିଆରେ ଯେ ମୋର ପରବର୍ତ୍ତୀ ଭୂମିକା କ'ଣ ହେବ ତା ତ ଯଦିଓ ସନ୍ଦେହ ଭିତରେ ଥିଲା, କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ସନ୍ଦେଶ ଦେବାକୁ ସେ ଚେଷ୍ଟା କରୁଥିଲେ ଯେ କିଛି ନା କିଛି ଗୋଟେ ବଡ଼ ଘଟଣା ତ ଘଟିବାକୁ ଯାଉଛି, କିନ୍ତୁ ସେଭଳି ବର୍ତ୍ତମାନ ସମୟରେ ଘଟିନାହିଁ। ହୁଏତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଗାମୀ କିଛି ସମୟ ଆହୁରି ଗୁରୁତ୍ୱପୂର୍ଣ୍ଣ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଇଏ ମଧ୍ୟ ଅନେକ ବଡ଼ ଘଟଣା ଆଡ଼କୁ ସଂକେତ ଦେଉଥିଲା ବା ଇଙ୍ଗିତ କରୁଥିଲା। ସୁପ୍ରିୟା,
ନିଶ୍ଚିତ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ 2 ଘଣ୍ଟାର ଆଲୋଚନା ପରେ, ଶୃଙ୍ଖଳା କମିଟି ଆଗରେ ସ୍ପଷ୍ଟୀକରଣ ରଖିଲା ପରେ ଜଗନ୍ନାଥ ପ୍ରଧାନ ଯେତେବେଳେ କାର୍ଯ୍ୟାଳୟରୁ ବାହାରିଛନ୍ତି, ପାର୍ଟି ଅଫିସରୁ ବାହାରିଛନ୍ତି, ସେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟାକୁ ନେଇ ଅନେକ ସସ୍ପେନ୍ସ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ବା ଅନେକ ସନ୍ଦେହ ସୃଷ୍ଟି ହେଉଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଲଗାତାର ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରହୁଛନ୍ତି। ଦେବାଶିଷ, ଇଏ ସସ୍ପେନ୍ସ ତ ଆହୁରି ବଢିବାରେ ଲାଗିଛି, ପ୍ରକୃତରେ କିଛି ହବାକୁ ଯାଉଛି ନା ନାହିଁ, କଣ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ରୂପେ 2 ଘଣ୍ଟା କବାଟ କିଳା ଆଲୋଚନା ହେଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ରାଜ୍ୟ ସଭାପତି ଉପସ୍ଥିତ ରହିଲେ, ଦେଖିବାକୁ ଗଲେ ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଲେ, ସ୍ଥାନୀୟ ବିଧାୟକ ଆପଣ ଦେଖନ୍ତୁ ବାବୁ ସିଂ ରହିଛନ୍ତି, ବିଧାୟକ ଅନ୍ୟତମ ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ଗଲେ ଆଲୋଚନା ହେଲା 2 ଘଣ୍ଟା ଧରି କବାଟ କିଳା ଆଲୋଚନା ହେଲା। ନିଷ୍କର୍ଷ କ'ଣ ବାହାରିଲା ତା ଉପରେ ତ ସନ୍ଦେହ ରହିଛି, ତାଠାରୁ ଅଧିକ ସନ୍ଦେହ କରୁଛି ଯେତେବେଳେ ଜଗନ୍ନାଥ ପ୍ରଧାନ ବାହାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଏବଂ ଗଣମାଧ୍ୟମ ଆଗରେ ଯାହା ସେ ପ୍ରତିକ୍ରିୟା ରଖିଛନ୍ତି, ସଭାପତି ଡାକିଥିଲେ, ପରିବାରରେ ଯେଉଁଭଳି ଭାବରେ ଆଲୋଚନା ହୁଏ ସେଇଭଳି ଭାବରେ ଆଲୋଚନା ହେଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଲା। ମୁଁ ଯାହା କହିବା କଥା କହିଲି ଏବଂ ସଭାପତି ଯାହା ପଚାରିଲେ ସମ୍ପୂର୍ଣ୍ଣ ତଥ୍ୟ ରଖିଲି ଏବଂ ଏବେ ମୁଁ ଘରକୁ ଯାଉଛି। ତେଣୁ ଯେଉଁ କଥା ସେ ଶେଷ ପଦ କହିଛନ୍ତି, ଏବେ ମୁଁ ଘରକୁ ଯାଉଛି, ନିଶ୍ଚିତ ରୂପେ ବର୍ତ୍ତମାନ ଯାହାକି ଚର୍ଚ୍ଚା ହେଉଥିଲା ହୁଏତ ସେ ଆତ୍ମସମର୍ପଣ କରିପାରନ୍ତି ଅବା ତାଙ୍କୁ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରେ, ଯେଉଁଭଳି ଭାବେ ଅଭିଯୋଗ ଆସୁଥିଲା ଓଏସ୍ ସଂଘ ପକ୍ଷରୁ, ଓଆରଏସ୍ ସଂଘ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଯାହାକି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଶେଷ ପଦକ ଯାହା କହିଛନ୍ତି, ମୁଁ ଏବେ ଘରକୁ ଯାଉଛି। ତ ନିଶ୍ଚିତ ରୂପେ ଏହାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବାରେ ଲାଗିଛି ଯେ ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନଙ୍କର ପଦକ୍ଷେପ କ'ଣ ହେବ ବା ତାଙ୍କ ପ୍ରତି ପୋଲିସର ପଦକ୍ଷେପ କ'ଣ ହେବ, ତାହା ମଧ୍ୟ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଏହାରି ଭିତରେ ଗୋଟେ ଅପଡେଟ୍ ସୂଚନା ମଧ୍ୟ ଆସୁଛି ଯେ କିଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଆଲୋଚନା ହୋଇଛି, ରାଜ୍ୟ କାର୍ଯ୍ୟାଳୟରେ ଯାହାକି ସଭାପତି ବର୍ତ୍ତମାନ ବାହାରୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଛନ୍ତି ସଭାପତି।
ଓକେ, ପ୍ରତିକ୍ରିୟା ନିଅନ୍ତୁ ଆପଣ।
କ'ଣ
ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କ'ଣ ଅଛି?
କୁହାଯାଉଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହେଇପାରେ, କାହିଁକିନା ଓଏସ୍ ସଂଘ ଏବେ ବି ଅଟଳ ରହିଛି ଯେ ଜଗନ୍ନାଥ ପ୍ରଧାନ ଗିରଫ ନହେଲେ ଆମେ ଦାବିରୁ ଓହରିବୁନି, କାର୍ଯ୍ୟବନ୍ଦରୁ ଓହରିବୁନି।
ସେ ଠିକ ଅଛି, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
କ'ଣ ଆଲୋଚନା ହେଲା, କ'ଣ ଆଲୋଚନା ହେଲା?
ଦଳ ପକ୍ଷରୁ ସାର୍ କ'ଣ 2-5 ଜଣ ନିଲମ୍ବନ ହେଇଛନ୍ତି?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ମାନେ ସାର୍, ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି ବର୍ତ୍ତମାନ,
ଆମେ ଡାକିଥିଲୁ, ଆମେ କଥା ହେଲୁ, କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ କି, ପଛରେ ଠିଆ ହେବ କି?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଗୋଟେ ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର। ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ।
ସାର୍, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, ଯୋଉଭଳି ଭାବେ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ସାର୍, ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି
ଆପଣଙ୍କର
ସରକାର
କାର୍ଯ୍ୟାନୁଷ୍ଠାନ,
ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ହେବ?
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହେଉଛୁ।
ପରବର୍ତ୍ତୀ ନିଷ୍ପତ୍ତି ହେବ,
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯୋଉଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍ କିଛି?
ସବୁ ବିଷୟ ତ ଆମେ କହୁଛୁ ତୁମକୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯୋଉ ବିଷୟ କହିବା ଉଚିତ ଆମେ କହିବୁ, ଯୋଉ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡ଼ା ହେବ?
ନିଷ୍କର୍ଷ ବାହାରିବ କିଛି ଆଲୋଚନା ଯାହାକି ଦାବି ରହୁଛି ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା କାମରେ କିନ୍ତୁ ଓଏସ୍ ଯାଉନାହାନ୍ତି
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସାର୍। ସୋକଜ ମଗାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ? ସୋକଜ ମଗାଯାଇଛି ସାର୍?
ଠିକ ଅଛି,
ସାର୍, ସୋକଜ ମଗାଯାଇଛି?
କିଛି ନାହିଁ।
क्या डिस्कशन हुआ?
कुछ ऐसा बैठक नहीं था, कुछ डिसीजन होने का नहीं था।
जगह प्रधान के बारे में सर क्या डिस्कशन हुआ?
कुछ जो ये हमारा पार्टी का इंटरनल मामला है, ठीक है।
घटना का आप निंदा करते हैं सर?
निंदा काफी बार किए हैं, आपका मीडिया में एएनआई को काफी बताया मैं, ये निंदनीय घटना है।
5 लोगों को सस्पेंड भी किया गया।
क्या गया तो सबको सब जानते हैं, सब जानते हैं।
सर, कितना?
ठीक है।
ଦେବାଶିଷ, ମନମୋହନ ସାମଲଙ୍କ ତରଫରୁ ମଧ୍ୟ ଅତ୍ୟନ୍ତ ହାଲକା ମନ୍ତବ୍ୟ ଦିଆଗଲା। ସେ ଅତି ଚତୁରତାର ସହିତ ପ୍ରଶ୍ନକୁ ଏଡ଼ାଇ ଗଲେ ଏବଂ ଏକଥା ବି ଶେଷରେ କହିଲେ ଯେ ଗଣମାଧ୍ୟମ ମନରେ ପ୍ରଶ୍ନବାଚୀ ରହିବା କଥା ନୁହେଁ। କିନ୍ତୁ ଏକଥା କହି ଗଣମାଧ୍ୟମ ମନରେ ଆହୁରି ପ୍ରଶ୍ନ ସେ ଛାଡ଼ି ଦେଇଗଲେ ଯେ ପ୍ରକୃତରେ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆଯିବ ଏବଂ ଶୃଙ୍ଖଳା କମିଟି ବା ବରିଷ୍ଠ ନେତାମାନେ ବା ନିଜେ ରାଜ୍ୟ ବିଜେପି ସଭାପତି ଜଗନ୍ନାଥ ପ୍ରଧାନଙ୍କ ସ୍ପଷ୍ଟୀକରଣରେ ସନ୍ତୁଷ୍ଟ କି ନାହିଁ, ଏକଥା ବି ସେ କହୁନାହାନ୍ତି। ସେ ଏତିକି କହିଲେ ଯେ ଇଏ ହେଉଛି ଦଳର ଇଣ୍ଟରନାଲ ମାମଲା ଏବଂ ଏହାକୁ ଆମେ ପ୍ରେସକୁ ଜଣାଇବୁ ନାହିଁ ଏବଂ ସରକାର ଚିନ୍ତା କରୁଛନ୍ତି। ସେ କହିଲେ ଯେ ଇଏ ଘଟଣାରେ ସରକାର ଚିନ୍ତା କରୁଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସରକାର ଚିନ୍ତା କରୁଛନ୍ତି। ଦେବାଶିଷ, ଅନେକ ପ୍ରଶ୍ନ ଛାଡ଼ିଗଲେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯାହା ବି ଜଗନ୍ନାଥ ପ୍ରଧାନଙ୍କର ବକ୍ତବ୍ୟ ରହିଥିଲା, ଯାହା ଦ୍ୱନ୍ଦ୍ୱ ବଢ଼ାଇଥିଲା, ବର୍ତ୍ତମାନ ରାଜ୍ୟ ସଭାପତି ଯାହା ବକ୍ତବ୍ୟ ରଖିଛନ୍ତି ଦ୍ୱନ୍ଦ୍ୱ ଆହୁରି ବଢ଼ାଇଛି। ପ୍ରକୃତରେ କ'ଣ ଘଟଣା ରହିଥିଲା, ପ୍ରକୃତରେ କ'ଣ ଆଲୋଚନା ହେଲା, କିନ୍ତୁ ଏକଥା ଗଣମାଧ୍ୟମ ସମ୍ମୁଖରେ କହିବାକୁ ସିଧାସଳଖ ମନା କରିଛନ୍ତି ରାଜ୍ୟ ସଭାପତି। କିନ୍ତୁ ଦେଖିବାକୁ ଗଲେ ସିଧାସଳଖ କଥା କହୁଛନ୍ତି ଯେ ଜଗା ପ୍ରଧାନଙ୍କ ସପକ୍ଷରେ ଯାହା ବି ନିଷ୍ପତ୍ତି ନେବେ ସରକାର ନେବେ ଏବଂ ସମସ୍ତ ନିଷ୍ପତ୍ତି ସରକାର ନେବେ। ଏବଂ ଆମେ ଡାକିଥିଲୁ ଜଗନ୍ନାଥ ପ୍ରଧାନଙ୍କୁ, ସବିଶେଷ ଭାବରେ ଆଲୋଚନା ହେଲା, କ'ଣ ଘଟଣା ଥିଲା ସେ ବିଷୟରେ ଆଲୋଚନା ହେଲା, କିନ୍ତୁ ସରକାର ନିଷ୍ପତ୍ତି ନେବେ। ତେଣୁ ଦେଖିବାକୁ ଗଲେ ଏଇ ଯେଉଁ କଥାଟା କହୁଛନ୍ତି ରାଜ୍ୟ ସଭାପତି, ସେଥିରେ ଦ୍ୱନ୍ଦ୍ୱ ଆହୁରି ବଢ଼ିବାରେ ଲାଗିଛି ଯେ କିଭଳି ଭାବରେ ବା ଜଗନ୍ନାଥ ପ୍ରଧାନଙ୍କୁ ସୁରକ୍ଷା ଦେବ ରାଜ୍ୟ ବିଜେପି ନା ତାଙ୍କୁ ଯାହାକି ରହିଛି ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କରିବାକୁ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ, ସରକାର ତାର ଦାବି ମାନିବେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେଣୁ ଏଇ ଯେଉଁ କଥା ଦୁଇଟି ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ତେଣୁ ନିଶ୍ଚିତ ରୂପରେ କିଛି ହାଲୁକା ମନ୍ତବ୍ୟ ମଧ୍ୟ ରଖିଛନ୍ତି ରାଜ୍ୟ ସଭାପତି। ତାଙ୍କର କହିବାର କଥା ହେଉଛି ଗଣମାଧ୍ୟମକୁ ଆମେ ଭିତର କଥା ବା ଯାହା ଆଲୋଚନା ହୋଇଛି ସେ ବିଷୟରେ ଆମେ ଅବଗତ କରିବୁ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ମଧ୍ୟ ଯେଉଁଭଳି ଭାବରେ 2 ଘଣ୍ଟାର ଆଲୋଚନା ହେଲା, ଆଲୋଚନା ପରବର୍ତ୍ତୀ ସମୟରେ ସେ ମଧ୍ୟ ଯେତେବେଳେ ବାହାରିଛନ୍ତି ସେ ମଧ୍ୟ ସିଧାସଳଖ କହୁଛନ୍ତି ଯେ କିଭଳି ଭାବରେ ଆଲୋଚନା ଡାକିଥିଲେ।
ଓକେ, ନିଶ୍ଚିତ ଭାବରେ ସସ୍ପେନ୍ସ ଆହୁରି ବଢ଼ିଛି ଏବଂ ପ୍ରକୃତରେ ଯେଉଁ ହଲଚଲ ଲାଗି ରହିଥିଲା ସନ୍ଧ୍ୟାରୁ ତା ଉପରେ ଏବେ ବି ସେ ରହସ୍ୟ ଉପରେ ଏବେ ବି ପର୍ଦ୍ଦା ଉଠିଲା ନାହିଁ। ଏବେ ବି ଅନେକ ପ୍ରଶ୍ନ ସେଭଳି ଅସମାହିତ ହୋଇ ରହିଛି। ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା କରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କ'ଣ ପ୍ରତିକ୍ରିୟା ଦେଲେ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ। ତ ପ୍ରତିକ୍ରିୟା ତ ଶୁଣିବା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଇଏ ବୟାନ ଦେଇଛନ୍ତି ଯେ ସରକାର ନିଷ୍ପତ୍ତି ନେବେ, ଏକଥା ସେ କହିଛନ୍ତି। ରାଜ୍ୟ ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି, ଏକଥା କହିଛନ୍ତି ମନମୋହନ ସାମଲ। ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା କଲା ପରେ, ତାଙ୍କୁ ଶୁଣିବା ପରେ ଯାହା ନିଷ୍ପତ୍ତି ନେବା କଥା ସରକାର ନେବେ, ଏକଥା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଡାକିଥିଲି, କଥା ହେଲୁ, ଏକଥା ବି କହିଛନ୍ତି ଏବଂ ମାଡ଼ ଘଟଣାକୁ ନିନ୍ଦା କରାଯାଇଛି, ଏକଥା ନିନ୍ଦନୀୟ, ଏକଥା ବି କହିଛନ୍ତି ମନମୋହନ ସାମଲ। କ'ଣ କହିଛନ୍ତି ଶୁଣନ୍ତୁ।
ଦାବିରୁ ଓହରିବୁନି, କାର୍ଯ୍ୟବନ୍ଦରୁ ଓହରିବୁନି।
ଠିକ୍ ଅଛି, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
କ'ଣ ଆଲୋଚନା ହେଲା ଦୀର୍ଘ 2 ଘଣ୍ଟା ଧରି, କ'ଣ ଆଲୋଚନା ହେଲା?
ଦଳ ପକ୍ଷରୁ ସାର୍ କ'ଣ 2 5 ଜଣ ନିଲମ୍ବନ ହେଇଛନ୍ତି?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ମାନେ ସାର୍ ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି ବର୍ତ୍ତମାନ
ଆମେ ଡାକିଥିଲୁ, ଆମେ କଥା ହେଲୁ। କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ, ପଛରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଯୋଉଟା ଅଭିଯୋଗ ହେଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର। ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ।
ସାର୍ ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, କୋଉଭଳି ଭାବେ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ସାର୍ ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି ଜଗନ୍ନାଥ
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ହେବ?
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହେଉଛୁ।
ପରବର୍ତ୍ତୀ ନିଷ୍ପତ୍ତି ହେବ,
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯେଉଁଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍ କିଛି?
ସବୁ ବିଷୟ ତ ଆମେ କହୁଛୁ ତୁମକୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯେଉଁ ବିଷୟ କହିବା ଉଚିତ ଆମେ କହିବୁ, ଯେଉଁ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡ଼ା ହେବ।
ଆଲୋଚନା ଯାହାକି ଦାବି ରହୁଛି ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା କାମରେ କିନ୍ତୁ ଓଏସ୍ ଯାଉନାହାନ୍ତି।
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହେବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ୍ ଆମର 25 ଜଣ ଅଛନ୍ତି।